ଫ୍ରେଣ୍ଡସ୍, ଆପଣମାନେ ଚିତ୍ରରେ ଦେଖୁଥିବା ଗଛ ହେଉଛି ଆପଣଙ୍କର କୋଚିଳା ଗଛ। ଏହି କୋଚିଳା ଗଛର ମଞ୍ଜି ସହାୟତାରେ ଏକ ସ୍ୱତନ୍ତ୍ର ପ୍ରକାର ଆୟୁର୍ବେଦିକ ଔଷଧର ପ୍ରସ୍ତୁତି ସମ୍ପର୍କରେ ମୁଁ ଆଜି ଆପଣଙ୍କୁ କହିବି, ଯାହାର ବ୍ୟବହାର କଲେ ଆପଣଙ୍କର ଏକକାଳୀନ ତିନୋଟି ଜିନିଷର ଲାଭ ହେବ। ଏକ ତ ଯେଉଁମାନଙ୍କର ଶୀଘ୍ର ପତନ, ଧାତୁ ସମସ୍ୟା ରହିଛି, ତା ସମ୍ପୂର୍ଣ୍ଣ ଠିକ୍ ହେବ। ତତ୍ସଙ୍ଗେ ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ବା ଯକୃତର ସମସ୍ୟା ରହିଛି, ତାହା ଅତ୍ୟନ୍ତ ସହଜରେ ଠିକ୍ ହେଇ ପାକସ୍ଥଳୀର ପୂର୍ଣ୍ଣ ସୁରକ୍ଷା କରିବ। ହଜମ ପ୍ରକ୍ରିୟାରେ ସାହାଯ୍ୟ କରିବା ଫଳରେ ଆପଣଙ୍କର ଶରୀରରେ ଅତ୍ୟନ୍ତ ତେଜ ପ୍ରକାଶ ପାଇବ। ଏବଂ ଆଦୌ ଏକ ସ୍ୱତନ୍ତ୍ର ବିଧି ରହିଛି, ଯାହାକି ଯେଉଁମାନେ ତାମସିକ ପଦାର୍ଥ ସେବନ କରି ନିଶାଗ୍ରସ୍ତ ଅବସ୍ଥାକୁ ଛାଡ଼ିପାରନ୍ତି ନାହିଁ, ସେମାନଙ୍କ ପାଇଁକା ମୁଁ ଏକ ସ୍ୱତନ୍ତ୍ର ପଦ୍ଧତି କହିବି, ଯାହାକି ତାଙ୍କର ସେଇ ବଦଭ୍ୟାସଟି ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ ହୋଇପାରିବ। ତେଣୁକରି ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓଟିରେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ନୂତନ ଦର୍ଶକମାନେ, ସେମାନଙ୍କୁ ବିନୀତ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ କୋଚିଳା ଗଛ ମାଧ୍ୟମରେ କିଭଳି ଆମେ ଏତେ ସବୁ ଉପକାର ପାଇପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ମୁଁ ଶୀଘ୍ର ପତନ ଏବଂ ଧାତୁଗତ ସମସ୍ୟାରୁ ଉଦ୍ଧାର ପାଇଁ ମୁଁ ପ୍ରଥମେ ତା'ର ପ୍ରସ୍ତୁତି ପ୍ରଣାଳୀଟି କହୁଛି। ଆପଣ ସେଥିପାଇଁ କିଛି କୋଚିଳା ମଞ୍ଜିକୁ ସଂଗ୍ରହ କରି ତା'ର ଶୁଦ୍ଧ ଶୋଧନ ବିଧିକି କରିବାକୁ ପଡ଼ିବ, କାରଣ କୋଚିଳା ମଞ୍ଜିକୁ ସିଧାସଳଖ ବ୍ୟବହାର କରି ହୁଏନି। କୋଚିଳା ମଞ୍ଜିରେ ଏକ ପ୍ରକାର ଉତ୍କଟ ବିଷ ଥାଏ। ତାକୁ ତା'ର ଇଂଲିଶ ନାଁ, ଯାହାକୁ ହୋମିଓପାଥିକରେ ଅର୍କ ରୂପରେ ବ୍ୟବହାର କରାଯାଏ, ତାକୁ ନକ୍ସ ଭମିକା ବି କହନ୍ତି। ତେବେ ଏଇ କୋଚିଳା ମଞ୍ଜିକୁ ଆପଣ ଯଦି ବାଡ଼ିଘରମାନଙ୍କରୁ ସଂଗ୍ରହ କରିପାରିବେ ତ ଭଲ, ନଚେତ୍ ଆପଣଙ୍କର ପାଖରେ ଥିବା ଚେରମୂଳିକା ଦୋକାନରୁ କିମ୍ବା ଆୟୁର୍ବେଦିକ ଷ୍ଟୋରରୁ ମଧ୍ୟ ପାଇ ହେଇଯିବ। ତେବେ ଏହାର ଶୋଧନ ବିଧିଟିକୁ ପ୍ରଥମେ ଶୁଣି ନିଅନ୍ତୁ। କୋଚିଳା ମଞ୍ଜିକୁ 8 ଦିନ ଗାଈ ମୂତରେ ବତୁରାଇବେ। ପ୍ରତିଦିନ ପୁରୁଣା ମୂତ ବାହାର କରିକି ନୂଆ ମୂତ ଦେଉଥିବେ। ଏଇଭଳି 8 ଦିନ ପର୍ଯ୍ୟନ୍ତ ଗାଈ ମୂତରେ ୟାକୁ ବୁଡ଼ାଇ ରଖି ତାପରେ ମଞ୍ଜିକୁ ଧୋଇ ତାକୁ ତାର ଉପର ଚୋପାକୁ ବାହାର କରିକିରି ଫୋପାଡ଼ି ଦେବେ ଏବଂ ମଞ୍ଜିକୁ ଦୁଇ ଫାଳ କରି କାଟି ତା ଭିତରେ ଥିବା ବଳକା ଅଂଶକୁ ଫୋପାଡ଼ି ଦେବେ। ତାକୁ ମଞ୍ଜିର ଜିଭ ବି କହନ୍ତି, ତେଣୁ ସେଇଟାକୁ ଆପଣ ଫୋପାଡ଼ି ଦେବେ। ତାପରେ କୋଚିଳା ମଞ୍ଜିର 16 ଗୁଣ କ୍ଷୀରରେ ସିଝେଇବେ। ଆପଣ କୋଚିଳା ମଞ୍ଜିକୁ ଯେତିକି ଗ୍ରାମ ଆଣିଥିବେ, ତାର ଗୁଣନ 16 ଯେତିକି ଅନୁପାତ ହେବ, ସେତିକି କ୍ଷୀରରେ ତାକୁ ସିଝେଇବେ। ଯେତେବେଳେ କ୍ଷୀର ରାବିଡ଼ି ପରି ହୋଇଯିବ, ସେତେବେଳେ ମଞ୍ଜି ଗୁଡ଼ିକୁ କାଢ଼ି ଭଲ କରି ଧୋଇ ହେମଦସ୍ତାରେ କୁଟିବେ। ତାପରେ ତାକୁ ଖରାରେ ଶୁଖେଇବେ। ତାକୁ କୁଟିକିରି ଶୁଖେଇବାକୁ ପଡ଼ିବ, କାରଣ ସିଧାସଳଖ ଶୁଖେଇଦେଲେ ସେ ଅତିରିକ୍ତ ଟାଣ ହେଇଯିବ ଆଉ ତାକୁ କୁଟି ହେବ ନାହିଁ। ତେଣୁ ଟିକେ ଓଦା ଥିବା ଅବସ୍ଥାରେ କ୍ଷୀରରୁ କାଢ଼ି ତାକୁ ପ୍ରଥମେ କୁଟି ନେବେ ଏବଂ ତାପରେ ତାକୁ ଖରାରେ ଶୁଖେଇବେ। ଖରାରେ ଶୁଖିଗଲା ପରେ ତାକୁ ପୁନରାୟ ଆଉ ଟିକେ ଅତିରିକ୍ତ ପରିଶ୍ରମ କରି ତାକୁ କୁଟିବାକୁ ପଡ଼ିବ। ତାକୁ ତା'ର ଚୂର୍ଣ୍ଣ ବାହାର କରିବାକୁ ପଡ଼ିବ। ଏଭଳି ଭାବରେ ତାକୁ ଚୂର୍ଣ୍ଣ କରି କପଡ଼ାରେ ଛାଣି ଶିଶିରେ ରଖିବେ। ଏଇଟା ଆପଣଙ୍କର ହେଇଗଲା କୋଚିଳା ମଞ୍ଜିର ଶୋଧନ ବିଧି। ଏବେ ତା'ର ଆୟୁର୍ବେଦିକ ଔଷଧ ପ୍ରସ୍ତୁତି ପ୍ରଣାଳୀଟି ଶିଖି ନିଅନ୍ତୁ। ଏଇ ଶୁଦ୍ଧ କୋଚିଳା ମଞ୍ଜିର ଚୂର୍ଣ୍ଣକୁ 5 ଚାମଚ ନେବେ ଏବଂ କିଛି ରେକ୍ଟିଫାଏଡ଼୍ ସ୍ପିରିଟରେ ଗୋଳାଇ ଶିଶିରେ ରଖି ମୁହଁ ବନ୍ଦ କରି 10 ଦିନ ପର୍ଯ୍ୟନ୍ତ ସେଇ ରେକ୍ଟିଫାଏଡ଼୍ ସ୍ପିରିଟ୍ ମିଶା ସହ ରଖିବେ। ତାପରେ ତାକୁ ଛାଣି କରିକିରି ଶିଶିରେ ରଖିବେ। ମାତ୍ରା 5 ଟୋପାରୁ 10 ଠୋପା ପର୍ଯ୍ୟନ୍ତ କିଛି ପାଣିରେ ମିଶାଇକିରି ଖାଇବା ପରେ ଦିନକୁ ଦୁଇଥର ଖାଇବେ। ତେବେ ଦିନବେଳା ଏହାର ବ୍ୟବହାର କରିବେ ନାହିଁ। ସନ୍ଧ୍ୟା ପାଖରୁ ରାତି ଭିତରେ ଖାଇସାରିଲା ପରେ ଦିନକୁ ଦୁଇଥର ଖାଇବେ। ଖାଇଲା ପରେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ଦେହରେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଶୀଘ୍ର ପତନ ସମସ୍ୟା ଅଛି, ଧାତୁ ସମସ୍ୟା ଅଛି, ଇଏ ସମ୍ପୂର୍ଣ୍ଣ ଦୂରୀକରଣ ହେବା ସଙ୍ଗେ ସଙ୍ଗେ ଯେଉଁମାନଙ୍କର ଯକୃତ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍ ଅଛି, ପେଟ ସମସ୍ୟା, ତା ସବୁ ଅଚିରେ ଦୂରୀଭୂତ ହେବ ଏବଂ ଆପଣଙ୍କ ଭିତରେ ଏକ ପ୍ରଚଣ୍ଡ ତେଜ ଶକ୍ତି ଉତ୍ପନ୍ନ ହୋଇ ଆପଣଙ୍କ ଚେହେରାରେ ପରିବର୍ତ୍ତନ ଲକ୍ଷ୍ୟ କରିହେବ। ତେବେ ଏବେ ଆସନ୍ତୁ ନଜର ପକାଇବା, ଆମେ କିଭଳି ଯେଉଁମାନେ ତାମସିକ ପଦାର୍ଥ ସେବନ କରି ନିଜର ଜୀବନକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ କେମିତି ଆମେ କେଉଁ ଔଷଧ ମାଧ୍ୟମରେ ତାଙ୍କୁ ସଠିକ୍ ରାସ୍ତାକୁ ଆଣି ତାଙ୍କୁ ସାମାଜିକ ଜୀବନ ଭିତରେ ସାମିଲ କରିପାରିବା। ସେଥିପାଇଁ ଆପଣ କୋଚିଳା ମଞ୍ଜିର ଏଇ ଶୁଦ୍ଧ ଚୂର୍ଣ୍ଣକୁ କିଛି ଖାଣ୍ଟି ଗୁଆ ଘିଅରେ ଭାଜିବେ। ଭାଜି ସାରିଲା ପରେ ସେ ଯେଉଁ ଘିଅ ବାହାରିବ, ଟିକେ ଘିଅ ଅଧିକ ପରିମାଣରେ ନେଇ ୟାକୁ ଭାଜିଲେ ସେ ଘିଅ ତା ଦେହରୁ ତରଳ ଆକାରରେ ରହିବ। ସେଇ ଘିଅକୁ ଶିଶିରେ ରଖିବେ। ଯେଉଁମାନେ ଏଇଭଳି ତାମସିକ ପଦାର୍ଥ ଭକ୍ଷଣ କରୁଥିବେ, ସେମାନଙ୍କୁ କିଛି ଦିନ ଆଧ୍ୟରୁ ଖାଇବାକୁ ଦେଲେ ଅଳ୍ପ ଅଳ୍ପ ମାତ୍ରାରେ ସେମାନଙ୍କର ଏଇ ତାମସିକ ଅଭ୍ୟାସ ବନ୍ଦ ହୋଇଯାଇଥାଏ। ସେମାନେ ସାଡ଼କୁ ଆଉ ଯାଇକରି କିଛି ସେବନ କରିନଥାନ୍ତି। ସେମାନଙ୍କ ଜୀବନ ସାଧାରଣ ମଣିଷଙ୍କ ପରି ହେଇଯାଇଥାଏ। ତେଣୁକରି ଆପଣମାନେ ଯଦି ନିଜ ଘରେ ଏଭଳି କେହି ଥାଆନ୍ତି, ତ ତାଙ୍କୁ ଏଇ ଆୟୁର୍ବେଦିକ ଔଷଧ ମାଧ୍ୟମରେ ସଠିକ୍ ରାସ୍ତାକୁ ଆଣିପାରିବେ, କିମ୍ବା ଯଦି ଆପଣଙ୍କର ପାଖାପାଖି କେହି ଏଇଭଳି ଥାଆନ୍ତି, ତ ସେମାନଙ୍କୁ ଏଇ ଭିଡ଼ିଓର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇକରି ଏଇ ଆୟୁର୍ବେଦିକ ଔଷଧ ସହାୟତାରେ ସେମାନଙ୍କୁ ଉଚିତ ବାଟକୁ ନେଇ ଆସିବେ, ଯାହାଦ୍ୱାରା କି ସେମାନଙ୍କର ସାମାଜିକ ଜୀବନ ଗଢ଼ି ଉଠିବ, ସେମାନେ କୁରାସ୍ତାରୁ ପଳାଇ ଆସିବେ। ତେବେ ଆପଣମାନେ ଏହାକୁ ସବୁ କରନ୍ତୁ ଏବଂ କିଭଳି ଆଦରୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଏଇଭଳି କିଛି ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ବି ଚାହୁଁଥାନ୍ତି, ତ ମୋତେ ନିଃସଙ୍କୋଚରେ କମେଣ୍ଟ ବକ୍ସରେ ଲେଖନ୍ତୁ। କିଛି ଦର୍ଶକ ଏଆଡ଼ୁ ସିଆଡ଼ୁ ବି କଥା କହୁଛନ୍ତି ଯେ ଆପଣ କ'ଣ ଡାକ୍ତର, ଏଭଳି ଆମକୁ ସବୁବେଳେ ଔଷଧୀୟ ପରାମର୍ଶ ଦେଉଛନ୍ତି। କିନ୍ତୁ ଏଇଠି ମୁଁ କହିଦିଏ, ମୁଁ ଗୋଟେ ଭିଡ଼ିଓରେ ବି କହିଥିଲି ଯେ ମୋର ପ୍ରକୃତ ପରିଚୟ ଆପଣମାନେ ଜାଣିନାହାନ୍ତି। ମୁଁ ଖାଲି ଏଇ ଭିଡ଼ିଓରେ ଆପଣଙ୍କର ସେବାରେ ଲାଗିଛି। ତେବେ ମୋର ବ୍ୟକ୍ତିଗତ ପରିଚୟ ଜଣେ କବିରାଜ ଏବଂ ହୋମିଓପାଥିଷ୍ଟ ହିସାବରେ ମୋର ଏଇଠୁ ଦୀର୍ଘ 15-20 ବର୍ଷର ଅଭିଜ୍ଞତା ଅଛି। ମୁଁ ପ୍ରତ୍ୟକ୍ଷ ରୋଗୀ ସେବା ସହ ଏବେ ବି ସମ୍ପୃକ୍ତ ଅଛି। ତେଣୁକରି ଯେଉଁମାନେ ଏତିକିରେ ବିଶ୍ୱାସ ରଖନ୍ତି, ତ ସେମାନେ ଏହାକୁ ନିଶ୍ଚିତ ଭାବରେ କରିବେ। ଆଉ ଅବିଶ୍ୱାସୀ ସମ୍ପନ୍ନ ବ୍ୟକ୍ତିଙ୍କୁ ଯାହା ବି କଲେ ବୁଝେଇ ହେବ ନାହିଁ। ତେଣୁକରି ସେମାନଙ୍କର ଇଚ୍ଛା, ସେମାନେ ଯାହା କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣମାନେ ଏଇ କୋଚିଳା ମଞ୍ଜି ସହାୟତାରେ କିଭଳି ଏଇ ସମସ୍ୟା ସବୁ ଦୂରୀକରଣ କରି ନିଜର ସ୍ୱାସ୍ଥ୍ୟ ସମସ୍ୟାଟିକୁ ଠିକ୍ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁମାନେ ଆଜି ଏ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ସେଇ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର କଲ୍ୟାଣ ପ୍ରାପ୍ତ ଈଶ୍ୱରଙ୍କ ପାଖରୁ ହେବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,